ନାଇଁ ଆଜ୍ଞା।
କ'ଣ ପାଇଁ ବନଉଥିଲେ? ଆପଣ ଜାଣିଛନ୍ତି ଗ-ଞ୍ଜେ_ଇ ବନେଇବା ବେଆଇନ, ତ କ'ଣ ପାଇଁ ଗ-ଞ୍ଜେ_ଇ ବନଉଥିଲେ? ଆପଣ ତ ଜଣେ ଗୃହିଣୀ, କ'ଣ ପାଇଁ ଏ କାମରେ କ'ଣ ପାଇଁ କୁହନ୍ତୁ? ଭୁବନେଶ୍ୱରରେ ଯୁବପିଢ଼ି ହେଉ କି କଲେଜ ଷ୍ଟୁଡେଣ୍ଟମାନଙ୍କ, କଲେଜର ଷ୍ଟୁଡେଣ୍ଟମାନେ ହୁଅନ୍ତୁ, ସମସ୍ତଙ୍କୁ ସବୁବେଳେ ନିଜ ଆଡ଼କୁ ଆକୃଷ୍ଟ କରିଥାଏ ଗ-ଞ୍ଜେ_ଇ ଏବଂ ସିଗାରେଟ। ଏବେ ବରଗଡ଼ର ଯେଉଁ ଥାନା ଅଧିକାରୀ ରହିଛନ୍ତି, ବରଗଡ଼ର ଯେଉଁ ଅବକାରୀ ବିଭାଗ ରହିଛନ୍ତି, ସେ ବିପୁଳ ପରିମାଣରେ ଗ-ଞ୍ଜେ_ଇ ଜବତ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖାଇବା ପାଇଁ ଯେ ବିପୁଳ ପରିମାଣରେ ଗ-ଞ୍ଜେ_ଇ ଏବଂ ସିଗାରେଟ ଜବତ କରାଯାଇଛି। ଅବକାରୀ ବିଭାଗ ଜବତ କରିଛି। ପାଖାପାଖି 50ରୁ 40 ହଜାର ଟଙ୍କାର ଗ-ଞ୍ଜେ_ଇ ଜବତ କରିବାର ଅନୁମାନ କରାଯାଉଛି। ଏବଂ ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ଟ୍ରେଣ୍ଡରେ ଚାଲିଥାଏ ଯେ ଶିବ ଯେହେତୁ ଗ-ଞ୍ଜେ_ଇ ଟାଣନ୍ତି, ତ ପିଲାମାନେ ବି ଗ-ଞ୍ଜେ_ଇ ଟାଣିବେ। ତ କଲେଜ ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡ ଅନୁସାରେ ମହିଳାଙ୍କୁ ଜବତ କରାଯାଇଛି। ମହିଳା ଜଣକ ବେଆଇନ ଭାବରେ ଗ-ଞ୍ଜେ_ଇ ଏବଂ ସିଗାରେଟ ବନଉଥିଲେ ଏବଂ ତାହାକୁ ପାଖରେ ଯାହା ସବୁ ପାନ ଦୋକାନ ଥିଲା ତାକୁ ବିକ୍ରି କରୁଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିପୁଳ ପରିମାଣରେ ଗ-ଞ୍ଜେ_ଇ ଜବତ କରାଯାଇଛି। ଗ-ଞ୍ଜେ_ଇ ଗୁଡ଼ିକୁ ପ୍ୟାକେଟରେ ସିଲ୍ କରାଯାଇଛି, ଯେଗୁଡ଼ିକୁ ସବୁ ପାନ ଦୋକାନକୁ ବିକ୍ରି କରୁଥିଲେ ମହିଳା ଜଣକ। ଅବକାରୀ ବିଭାଗ ଗ-ଞ୍ଜେ_ଇ ଗୁଡ଼ିକୁ ଜବତ କରିଛି ଏବଂ ମହିଳା ଜଣଙ୍କୁ ବି ନିଜ ଅଧୀନକୁ ନେଇଛି, ମହିଳାଙ୍କୁ ବି ଅଟକ ରଖିଛି, ଗିରଫ କରିଛି ଅବକାରୀ ବିଭାଗ। ଗ-ଞ୍ଜେ_ଇ ଗୁଡ଼ିକୁ ପିଲାମାନଙ୍କୁ ବିକ୍ରି କରିବା ପାଇଁ ପାଖରେ ଥିବା ପାନ ଦୋକାନକୁ ମଧ୍ୟ ସେଲ୍ କରୁଥିଲେ। ଆଗରୁ ବହୁତ ପରିମାଣରେ ଗ-ଞ୍ଜେ_ଇ ଏବଂ ସିଗାରେଟ ସେ ସେଲ୍ କରିଛନ୍ତି। ଏନେଇ ଆମେ ଏବେ କଥା ହେବା ଆମ ସହିତ ଯେଉଁ ମହିଳା ଜଣକ ଅଛନ୍ତି, ଯିଏକି ଏସବୁ ଗ-ଞ୍ଜେ_ଇ ଏବଂ ସିଗାରେଟ ବନଉଥିଲେ, ସେ ମହିଳାଙ୍କ ସହିତ ଆମେ ସିଧାବାର୍ତ୍ତା କଥା ହେବା। ପ୍ରଥମତଃ ଆପଣ କେତେ ଦିନ ହେବ ଏ ଗ-ଞ୍ଜେ_ଇ ଏବଂ ସିଗାରେଟ ଆପଣ ବ୍ୟବହାର ମାନେ ବନଉଥିଲେ?
ଏ 5-6 ମାସ ହେଲା।
କେତେ ମାନେ 5ରୁ 6 ମାସ ଆଗରୁ? 5ରୁ 6 ମାସ ଆଗରୁ କ'ଣ ପାଇଁ ବନଉଥିଲେ?
ମୁଁ କରିନଥିଲି। ଏ ସାହି ପଡ଼ିଶା ଏମିତି ବିକିଲେ ତ ଦୋକାନ ଦେଇଥିଲି କରି।
ସାହି ପଡ଼ିଶାର କୋଉମାନେ ନଉଥିଲେ ବେଶୀ?
ଏ ନାଇଁ, କିଏ ଆସିନାହିଁ, ପିଲାମାନେ କିଏ ଆସିନାହାନ୍ତି, ମୁଁ କେମିତି କହିବି?
ପିଲାମାନେ ନଉଥିଲେ?
ଏ ବୁଢ଼ା ବୃଦ୍ଧ ଲୋକଟେ ଆଇଲେ କିଏ ନେଉଥିଲା।
ଶୁଣିବାକୁ ମିଳୁଛି ଯେ ପାଖରେ କୋଉ ପାନ ଦୋକାନୀକୁ ଆପଣ ବିକ୍ରି କରୁଥିଲେ ଏଇସବୁ ଗ-ଞ୍ଜେ_ଇ ଆଉ ସିଗାରେଟ।
ନାଇଁ ଆଜ୍ଞା।
କ'ଣ ପାଇଁ ବନଉଥିଲେ? ଆପଣ ଜାଣିଛନ୍ତି ଗ-ଞ୍ଜେ_ଇ ବନେଇବା ବେଆଇନ, ତ କ'ଣ ପାଇଁ ଗ-ଞ୍ଜେ_ଇ ବନଉଥିଲେ? ଆପଣ ତ ଜଣେ ଗୃହିଣୀ, କ'ଣ ପାଇଁ ଏ କାମରେ କ'ଣ ପାଇଁ
ଇଏ ହେଉଛି ଗ-ଞ୍ଜେ_ଇ ବିକ୍ରିର ଏକ ନୂଆ ତରିକା।
କୁହନ୍ତୁ?
ନୂଆ ତରିକାରେ ଗ-ଞ୍ଜେ_ଇ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଗ-ଞ୍ଜେ_ଇ
କ'ଣ ପାଇଁ ମ୍ୟାଡ଼ାମ କୁହନ୍ତୁ? ଆପଣ ତ ଜାଣିଛନ୍ତି ଗ-ଞ୍ଜେ_ଇଟା ହେଉଛି ମୁଖ୍ୟତଃ ବେଆଇନ, ତ ଆପଣ ଜଣେ ମହିଳା, ଆପଣ ଘର ଗୃହସ୍ଥୀ ଛାଡ଼ି ଗ-ଞ୍ଜେ_ଇ ବନେଇବାରେ କାହିଁ ନିଜକୁ ସାମିଲ କଲେ?
କ'ଣ କହିବି?
ଗୁଡ଼ିକ ଆପଣ ଦେଖ
କିଛି ପଇସା, କେତେ ପଇସା ମିଳୁଥିଲା ଆପଣଙ୍କୁ?
ଭର୍ତ୍ତି ହେଇଥିବା ଗ-ଞ୍ଜେ_ଇ।
ଏମିତି ଖାଇବା ଚଳି ଯାଉଥିଲା ଆଜ୍ଞା।
ଏତେ ପରିମାଣରେ ଆପଣ ଗ-ଞ୍ଜେ_ଇ ଗଦା କରିଛନ୍ତି, ବନଉଥିଲେ, ଆପଣ କହୁଛନ୍ତି ଏତିକି ଗ-ଞ୍ଜେ_ଇ ବିକ୍ରି କରିକି ଆପଣଙ୍କୁ ଖାଲି ଖାଇବା ଯୋଗ୍ୟ ପଇସା ମିଳୁଥିଲା?
ଏ ଖାଲି ସିଗାରେଟ ଯାକ ଅଛି,
ସେ ସିଗାରେଟରେ ଗ-ଞ୍ଜେ_ଇ ଅଛି?
କମ୍ ଅଛି ଗ-ଞ୍ଜେ_ଇ।
କୋଉଠୁ ଆଣୁଥିଲେ ଆପଣ ଗ-ଞ୍ଜେ_ଇ? କିଏ ଆପଣଙ୍କୁ ଦଉଥିଲା?
ସେ ସିଆଡ଼ୁ ଫୁଲବାଣୀ ଆଡ଼ୁ ଆଉଥିଲା।
ପିଲାମାନେ କେବେ ଡିମାଣ୍ଡ କରିନାହାନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ?
ଇଏ ଗ-ଞ୍ଜେ_ଇ ଗୁଡ଼ିକ ବାହାରୁଛି ଏବଂ ଇଏ ହେଉଛି
ଆପଣ ଏଇ ଯେଉଁ 4-5 ମାସ ଯେଉଁ କହୁଛନ୍ତି ଆପଣ ଗ-ଞ୍ଜେ_ଇ ବନେଇବା ଆରମ୍ଭ କଲେ, କ'ଣ ଶ୍ରାବଣ ମାସକୁ ଆଖି ଆଗରେ ରଖି ନା ଏମିତି ମାଇଣ୍ଡକୁ ଆସିଲା?
ସେମିତି ନାହିଁ ଆଜ୍ଞା।
ଆପଣଙ୍କ ସହିତ ଏସବୁ କାମରେ ଆଉ କିଏ ଅଛନ୍ତି?
ଆଉ କିଏ ନାହିଁ ଆଜ୍ଞା।
ଏକା ବନଉଥିଲେ କେତେବେଳେ?
ମୁଁ ଏଗୁଡ଼ା କିଣୁଥିଲି, ବନଉନଥିଲି। କିଏ ବନେଇବ ମୋର?
ଆପଣ ତାହେଲେ କିଣୁଥିଲେ, ଆପଣ କିଣି କ'ଣ କରୁଥିଲେ?
ଏ ତ ବିକୁଥିଲି।
ଆପଣ କୋଉଠୁ କିଣୁଥିଲେ?
ଏ ନୟାଗଡ଼ ଗୋଟେ ବୁଢ଼ାଟେ ଆଣି ଦଉଛି।
ତାଙ୍କ ପାଖକୁ ପୋଲିସ ପହଞ୍ଚିଲାଣି? କିଛି ତଦନ୍ତ ଆରମ୍ଭ ହେଲାଣି?
ନା, ପହଞ୍ଚୁନି।
ଆଜି କେମିତି ଆପଣଙ୍କ ପାଖରେ ଅଛି ବୋଲି ଜାଣିବାକୁ ପାଇଲେ? ଆପଣ କୋଉଠି ରଖିଥିଲେ ଏତେ ସାରା ଯୋଉ ଗ-ଞ୍ଜେ_ଇକୁ କୋଉଠି ରଖିଥିଲେ?
ଘରେ ରଖିଥିଲେ।
ଘରେ କୋଉଠି?
ମଧ୍ୟ ବ୍ୟବହାର କରାଯାଉଛି ରାସ୍ତାରେ।
କୋଉଠି?
ସେ ବସ୍ତିରେ ରଖିଥିଲି, ବସ୍ତିରେ।
ଆପଣଙ୍କ ଘର ଲୋକମାନେ କିଛି କୁହନ୍ତିନି?
ଅଧିକାରୀ ବିକାଶ।
ଏବେ ଆମ ସହିତ ଯେଉଁ ଅବକାରୀ ବିଭାଗର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ଜାଣି ବୁଝିବା କେମିତି କ'ଣ ସେ ଖବର ପାଇଲେ, କେମିତି ଜବତ କଲେ ଗ-ଞ୍ଜେ_ଇ ଗୁଡ଼ିକୁ। ଆମ ସହିତ ଅବକାରୀ ବିଭାଗର ମୁଖ୍ୟ ଅଛନ୍ତି, ଯିଏକି ଏତେ ପରିମାଣରେ ଗ-ଞ୍ଜେ_ଇକୁ ଜବତ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଜାଣି ବୁଝିବା କେମିତି ଖବର ପାଇଲେ, କୋଉଠି ଜବତ କଲେ। ସାର୍, ଏତେ ପରିମାଣରେ ଆପଣ ଗ-ଞ୍ଜେ_ଇ ଜବତ କରିଛନ୍ତି, ଆଗରୁ ବି ଜବତ କରିଥିଲେ, କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ନାଇଁ, ନିଶ୍ଚିତ ରୂପେ ଏବେ ଆମର ଅବକାରୀ କମିଶନର ସାର୍ ନରସିଂହ ଭୋଳ ସାର୍ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପଟ୍ଟନାୟକ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ଭୁବନେଶ୍ୱରରେ ଗଞ୍ଜେଇ ସିଗାରେଟ୍ ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ତା ଉପରେ ଟିକେ ନଜର ରଖାଯାଉ। ତେଣୁ ଆମେ ଦୀର୍ଘ ଦିନ ଧରି ଖବର ରଖୁଥିଲୁ ଯେ କୌଣସି ଜାଗାରେ ବିକ୍ରି ହେଉଛି ନା ନାହିଁ, ଏବଂ ଆମେ ଖବର ପାଇଥିଲୁ ଯେ ଏଇ ପର୍ଟିକୁଲାର ଜାଗାରେ ଇଏ ନିଜେ ବିକ୍ରୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚାଲାଣ କରୁଛନ୍ତି। ତେଣୁ ଆମେ ଆଜି ସକାଳୁ ତାଙ୍କୁ ରେଡ୍ କରିଥିଲୁ। ରେଡ୍ କରିବା ସହିତ 5000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ସିଗାରେଟ୍ ଏବଂ 24 କିଲୋ ଗଞ୍ଜେଇ ମଧ୍ୟ ଜବତ କରିଛୁ।
ସାର୍, ସେଇ ଜାଗାରେ ଯେଉଁ ମହିଳା ଜଣଙ୍କ ଯେଉଁ ତାଙ୍କ ବସ୍ତିରେ ଯେଉଁ ଗଞ୍ଜେଇ ବେପାର କରୁଥିଲେ, ତାଙ୍କ ବସ୍ତିରେ ସେ ଏକା ନା ଅନ୍ୟମାନେ ବି ଏମିତି କରିବାର କିଛି ସୂଚନା ଅଛି?
ନାଇଁ, ବସ୍ତିରେ ଆମେ କେବଳ ଏଇ ମହିଳାଙ୍କ ଘରୁ ହିଁ ଆମେ ଖବର ପାଇଥିଲୁ ଏବଂ ସେଇଠି ହିଁ ରେଡ୍ କରିଥିଲୁ। ଅନ୍ୟମାନଙ୍କର କୌଣସି ଏଥିରେ ସହଯୋଗ ନାହିଁ କିମ୍ବା ସମ୍ପୃକ୍ତ ନାହିଁ।
ପାଖାପାଖି କେତେ ଟଙ୍କାର, ଆପ୍ରୋକ୍ସିମେଟଲି କେତେ ଟଙ୍କାର ଏତିକି ଗଞ୍ଜେଇ ଯେତିକି ଆପଣ ଜବତ କରିଛନ୍ତି, ବେଆଇନ ଭାବରେ ଯେଉଁ ଗଞ୍ଜେଇ ଚାଲାଣ ହେଉଥିଲା, କେତେ ଟଙ୍କାର ହେବ?
ଆପ୍ରୋକ୍ସିମେଟଲି ଆପଣଙ୍କର ପାଖାପାଖି 5 ଲକ୍ଷ ଟଙ୍କାର ଗଞ୍ଜେଇ ଏସବୁ ଜବତ ହେଇଛି, 5 ଲକ୍ଷ ଟଙ୍କା।
ସାର୍, ସେ ଯେଉଁ ମହିଳା ଜଣକ, ସେ ତ ଗୋଟେ ସିମ୍ପଲ୍ ଲେଡି, ସିଏ 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ଏଇଟା ଯେଉଁ ଗଞ୍ଜେଇ ପଛରେ, କ'ଣ ଆ ପଛରେ କେଉଁ ଥର୍ଡ଼ ପର୍ସନ୍ କି କାହାର ହାତ?
ନିଶ୍ଚିତ ତାଙ୍କର ପରିବାରର ହାତ ଥାଇପାରେ, କିନ୍ତୁ ତାଙ୍କ ସ୍ୱାମୀ ଯିଏକି ଗତ ବର୍ଷ ଗିରଫ ହେଇଥିଲେ ଗଞ୍ଜେଇ ସିଗାରେଟ୍ ଏବଂ ଗଞ୍ଜେଇ ସହିତ ଗିରଫ ହେଇଥିଲେ, କିନ୍ତୁ ଆଜି ତାଙ୍କ ସ୍ୱାମୀ ଉପସ୍ଥିତ ନଥିଲେ, କିନ୍ତୁ ଏ ମହିଳା ଜଣକ ହିଁ ବିକ୍ରୟ କରୁଥିଲେ। ହୁଏତ ତାଙ୍କ ସ୍ୱାମୀ ଏଥିରେ ସମ୍ପୃକ୍ତ, ବର୍ତ୍ତମାନର ପରିସ୍ଥିତିରେ ସମ୍ପୃକ୍ତ ନାହିଁ, ତାହା ଆମେ ବେଲରେ ପଳାଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଥିରେ ସେ ସମ୍ପୃକ୍ତ ଅଛନ୍ତି ନା ନାହିଁ ଆମେ ଗିରଫ ମହିଳାଙ୍କଠୁ ଜାଣିଲା ପରେ ତାଙ୍କୁ ମଧ୍ୟ ଗିରଫ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।